ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ଭାରତ ପୁରାଣ ଉପରେ କିଛି ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିକେ କୁଇଜ୍ ପ୍ରଶ୍ନ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଅଷ୍ଟାଦଶ ପୁରାଣ କିଏ ଲେଖିଛନ୍ତି? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଦେବବ୍ୟାସ। ଅଷ୍ଟାଦଶ ପୁରାଣ ଦେବବ୍ୟାସ ଲେଖିଛନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପୁରାଣ ଶବ୍ଦର ଅର୍ଥ କ'ଣ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ପୁରୁଣା। ପୁରାଣ ଶବ୍ଦର ଅର୍ଥ ହେଉଛି ପୁରୁଣା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପୁରାଣ କେତେ ଭାଗରେ ଅଛି? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି 18 ଭାଗରେ। ପୁରାଣ 18 ଭାଗରେ ବିଭକ୍ତ ହୋଇଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ଶାସ୍ତ୍ରରେ ପୁରାଣକୁ କ'ଣ କହନ୍ତି? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଜୟ। ହିନ୍ଦୁ ଶାସ୍ତ୍ରରେ ପୁରାଣକୁ ଜୟ କହନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପୁରାଣରେ କେତୋଟି ଶ୍ଳୋକ ଅଛି? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି 4 ଲକ୍ଷ। ପୁରାଣରେ 4 ଲକ୍ଷଟି ଶ୍ଳୋକ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁରାଣରେ ସର୍ବାଧିକ ଶ୍ଳୋକ ଅଛି? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ସ୍କନ୍ଧ ପୁରାଣ। ସ୍କନ୍ଧ ପୁରାଣରେ ସର୍ବାଧିକ ଶ୍ଳୋକ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପାଞ୍ଚଟି ପୁରାଣର ନାଁ କ'ଣ? ସୋ ଫ୍ରେଣ୍ଡସ୍, ପାଞ୍ଚଟି ପୁରାଣର ନାମ ହେଉଛି ବ୍ରହ୍ମା, ବିଷ୍ଣୁ, ବାୟୁ, ଅଗ୍ନି ଓ ଲିଙ୍ଗ ପୁରାଣ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପୁରାଣରେ କେତେ ଗୋଟି ଯୁଗ ଅଛି? ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ଚାରି ଗୋଟି। ପୁରାଣରେ ଚାରି ଗୋଟି ଯୁଗ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଯୁଗରେ ଭଗବାନ ବିଷ୍ଣୁ ରାମଙ୍କ ଅବତାର ଧାରଣ କରିଥିଲେ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁ ରାମଙ୍କ ଅବତାର ଧାରଣ କରିଥିଲେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଯୁଗରେ କୃଷ୍ଣ ଜନ୍ମଗ୍ରହଣ କରିଥିଲେ? ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ଦ୍ୱାପର ଯୁଗ। ଦ୍ୱାପର ଯୁଗରେ କୃଷ୍ଣ ଜନ୍ମଗ୍ରହଣ କରିଥିଲେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପୁରାଣରେ କେତେ ଅବତାର ଅଛି? ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି 10 ଗୋଟି। ପୁରାଣରେ 10 ଗୋଟି ଅବତାର ଅଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଙ୍କ ବାହନ କିଏ? ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ଐରାବତ ହସ୍ତୀ। ଇନ୍ଦ୍ରଙ୍କ ବାହନ ହେଉଛନ୍ତି ଐରାବତ ହସ୍ତୀ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଦେବତାମାନଙ୍କର ଗୁରୁ କିଏ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ବୃହସ୍ପତି। ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅସୁରମାନଙ୍କ ଗୁରୁ କିଏ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଶୁକ୍ରାଚାର୍ଯ୍ୟ। ଅସୁରମାନଙ୍କର ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବିଷ୍ଣୁ କେତେ ନାମରେ ଜଣା? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ସହସ୍ର ନାମ। ଭଗବାନ ବିଷ୍ଣୁ ସହସ୍ର ନାମରେ ଜଣା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତା ରୋଗ ଦୂର କରିପାରନ୍ତି? ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତା ରୋଗ ଦୂର କରିପାରନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତାଙ୍କ ରଥ ସାତୋଟି ଘୋଡ଼ା ଦ୍ୱାରା ଟଣା ହୁଏ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ଦେବତାଙ୍କ ରଥ ସାତ ଗୋଟି ଘୋଡ଼ା ଦ୍ୱାରା ଟଣାଯାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତା ଚିକିତ୍ସା ବିଜ୍ଞାନ ସହିତ ଜଡ଼ିତ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅଶ୍ୱିନୀ କୁମାର। ଅଶ୍ୱିନୀ କୁମାର ଦେବତା ଚିକିତ୍ସା ବିଜ୍ଞାନ ସହିତ ଜଡ଼ିତ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସଞ୍ଜୀବନୀ କିଏ ଉଦ୍ଭାବନ କରିଥିଲେ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଶୁକ୍ରାଚାର୍ଯ୍ୟ। ସଞ୍ଜୀବନୀ ଶୁକ୍ରାଚାର୍ଯ୍ୟ ଉଦ୍ଭାବନ କରିଥିଲେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପ୍ରହ୍ଲାଦ କାହାର ପୁତ୍ର? ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ହିରଣ୍ୟକଶିପୁର। ପ୍ରହ୍ଲାଦ ହିରଣ୍ୟକଶିପୁରର ପୁତ୍ର। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜିର ଶେଷ ପ୍ରଶ୍ନ, କେଉଁ ଋଷିଙ୍କୁ ଚେରମୂଳ ଔଷଧର ପିତା କୁହାଯାଏ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆତ୍ରେୟ। ଆତ୍ରେୟ ଋଷିଙ୍କୁ ଚେରମୂଳ ଔଷଧର ପିତା କୁହାଯାଏ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।